ଦ୍ବିତୀୟ ଟେଷ୍ଟ ପୂର୍ବରୁ ବଡ଼ ଝଟକା, କୁଲଦୀପଙ୍କ ସ୍ଥାନରେ ଡେବ୍ୟୁ କରିପାରନ୍ତି ସାରାଂଶ। ତେବେ ସୂଚନା ଅନୁସାରେ, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ମୁକାବିଲା ଅଗଷ୍ଟ 23ରୁ କଲମ୍ବୋର ଏସଏସସି ମଇଦାନରେ ଖେଳାଯିବ। ଗଲରେ ପ୍ରଥମ ଟେଷ୍ଟକୁ 165 ରନରେ ଜିତି ଟିମ୍ ଇଣ୍ଡିଆ ସିରିଜରେ 1-0ରେ ଆଗୁଆ ରହିଛି। ଏବେ ନଜର ସିରିଜ କବ୍ଜା କରିବା ଉପରେ। କିନ୍ତୁ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆର ପ୍ଲେଇଂ 11କୁ ନେଇ ଆସିଛି ବଡ଼ ଖବର। କୁଲଦୀପ ଯାଦବଙ୍କ ସ୍ଥାନରେ 33 ବର୍ଷୀୟ ସ୍ପିନ୍ ଅଲରାଉଣ୍ଡର ସାରାଂଶ ଜୈନଙ୍କୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ଟିମ୍ ଘୋଷଣା ନୁହେଁ। ପିଚ୍ର ପରିସ୍ଥିତି ଦେଖି ଚୂଡ଼ାନ୍ତ ନିଷ୍ପତ୍ତି ହେବ। ପ୍ରଥମ ଟେଷ୍ଟରେ କୁଲଦୀପଙ୍କ ପ୍ରଭାବ ଆଶାନୁରୂପ ରହିନଥିବାରୁ ତାଙ୍କ ସ୍ଥାନକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ସାରାଂଶ ଜୈନ ଜଣେ ଅଫ୍ ସ୍ପିନର ଏବଂ ବ୍ୟାଟିଂରେ ମଧ୍ୟ ଯୋଗଦାନ କରିପାରନ୍ତି। ଶ୍ରୀଲଙ୍କାର ଟପ୍ ଅର୍ଡରରେ ବାମହାତୀ ବ୍ୟାଟରଙ୍କ ଉପସ୍ଥିତି ମଧ୍ୟ ସାରାଂଶଙ୍କୁ ସୁଯୋଗ ଦେବା ପଛରେ ଏକ କାରଣ ହୋଇପାରେ। ସାରାଂଶ ଜୈନଙ୍କ ପାଇଁ ଏହା ହେବ ଭାରତୀୟ ଟେଷ୍ଟ ଟିମରେ ଡେବ୍ୟୁ କରିବାର ବଡ଼ ସୁଯୋଗ। ଦେଶ ପାଇଁ ଘରୋଇ କ୍ରିକେଟ ଖେଳୁଥିବା ଏହି ସ୍ପିନ୍ ବୋଲିଂ ଅଲରାଉଣ୍ଡରଙ୍କୁ ଶ୍ରୀଲଙ୍କା ଗସ୍ତ ପାଇଁ ପ୍ରଥମ ଥର ଭାରତୀୟ ଟେଷ୍ଟ ଦଳରେ ସାମିଲ କରାଯାଇଥିଲା। ତେବେ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ ନିର୍ଭର କରିବ କଲମ୍ବୋ ପିଚ୍ର ପ୍ରକୃତି ଉପରେ। ଯଦି ସ୍ପିନକୁ ଅଧିକ ସହାୟତା ମିଳେ, ତେବେ ଭାରତ ପୁଣିଥରେ ସ୍ପିନ୍ ଆକ୍ରମଣକୁ ମଜବୁତ କରିବାକୁ ଚାହିଁପାରେ। ଅନ୍ୟପଟେ ଶ୍ରୀଲଙ୍କା ମଧ୍ୟ ଦ୍ୱିତୀୟ ଟେଷ୍ଟରେ ଚାପରେ ରହିବ। କୁଶଲ ମେଣ୍ଡିସ ହାମଷ୍ଟ୍ରିଙ୍ଗ ଆହତ ହୋଇଥିବା ବେଳେ ଦିନେଶ ଚାନ୍ଦିମାଲ କନକସନ କାରଣରୁ ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଏହାସହ ପଥୁମ ନିଶାଙ୍କ ମଧ୍ୟ ଉପଲବ୍ଧ ନାହାନ୍ତି। ତେଣୁ ଭାରତ ବିପକ୍ଷରେ ଶ୍ରୀଲଙ୍କାର ବ୍ୟାଟିଂ ଲାଇନ୍ ଅପ୍ ପାଇଁ ଚ୍ୟାଲେଞ୍ଜ ଆହୁରି ବଢ଼ିଛି।